ଓଡ଼ିଶାର ୱାର୍ଲଡ ସ୍କିଲ୍ 2024 ବିଜେତାମାନଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା କରିବା ପାଇଁ ଆୟୋଜନ କରାଯାଇଥିଲା, ଆଜି ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଫ୍ରାନ୍ସର ଲିଅନ୍ଠାରେ ଯେଉଁ ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ହେଉଥିଲା, ସାରା ଦେଶରୁ 60 ଜଣ ପାର୍ଟିସିପେଟ୍ ଯାଇଥିଲା ବେଳେ ଆମ ଓଡ଼ିଶାରୁ 15 ଜଣ ଯାଇଥିଲେ, ଯେଉଁଟାକି ପାଖାପାଖି 1/4 ପାଖାପାଖି, ସରି, 25 ଜଣ ଯାଇଥିଲେ, ପାଖାପାଖି 1/4 ଆମ ରାଜ୍ୟରୁ ଯାଇଥିଲେ ପାର୍ଟିସିପେଟ୍ କରିବା ପାଇଁ। ତ ଏଇ ପାର୍ଟିସିପେଟ୍ରୁ ପ୍ରମାଣିତ କରୁଛି ଯେ ଓଡ଼ିଶା ଦକ୍ଷତା କ୍ଷେତ୍ରରେ ଆଗକୁ ଯାଉଛି। ଏବଂ ଆମର ଯେଉଁ ପାର୍ଟିସିପେଟ୍ ଯାଇଥିଲେ, ତାଙ୍କ ଭିତରୁ ଶ୍ରୀ ଅମରେଶ ସାହୁ ଦେବଗଡ଼ର, ଯିଏକି ଆମର ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି ରିନ୍ୟୁଏବଲ୍ ଏନର୍ଜିରୁ, ଏବଂ ଆମର ଶ୍ରୀ ଗେଡେଲା ଅଖିଲ ଗଜପତି ଜିଲ୍ଲାର, ସିଏ ପାଇଛନ୍ତି ଆମର ୱାଟର ଟେକ୍ନୋଲୋଜିରୁ ଆମର ମେଡାଲିୟନ୍ ଇନ୍ ଏକ୍ସଲେନ୍ସ, ସିଏ ବିଜେତା ହେଇଛନ୍ତି। ଏ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏବଂ ତାଙ୍କ ସହିତ ମଧ୍ୟ ଆହୁରି 13 ଜଣ ପାର୍ଟିସିପେଟ୍ ଯାଇଥିଲେ, 15 ଜଣ ପାର୍ଟିସିପେଟ୍ ଆମ ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲେ ୱାର୍ଲଡ ସ୍କିଲ୍ କମ୍ପିଟିସନରେ। ଏବଂ ଆମର ଯେଉଁ ସ୍କିଲ୍ଡ ଇନ୍ ଓଡ଼ିଶା, ଏହା ପ୍ରମାଣିତ କରୁଛି ଯେ ଦକ୍ଷତା ଦିଗରେ ଓଡ଼ିଶା ଆଗକୁ ଯାଉଛି। ଆମ ସରକାରଙ୍କର ଯେଉଁ ପ୍ରୟାସ ଅଛି, ଆଗକୁ କିଭଳି ଭାବରେ ସ୍କିଲ୍ କି ବିକେନ୍ଦ୍ରୀକରଣ କରାଯିବ, ସ୍କିଲ୍ କି ମ୍ୟାପିଂ କରି ଆହୁରି ଯୁବକ ଯୁବତୀମାନଙ୍କୁ ଏଥିରେ ଯୋଡ଼ି ଆମର ଯୁବକ ଯୁବତୀମାନଙ୍କୁ ସ୍କିଲ୍ କରିବା ପାଇଁ। ଏବଂ ମୁଁ ଧନ୍ୟବାଦ ଦେଉଛି ବିଭିନ୍ନ ସ୍କିଲ୍ ଇନଷ୍ଟିଚ୍ୟୁସନ୍ ପ୍ରଶିକ୍ଷକମାନଙ୍କୁ, ପରାମର୍ଶଦାତାମାନଙ୍କୁ, ଆମର ବୋସ୍ କଟକ, ସରକାରୀ ITI Cuttack ଏବଂ ଆମର CV Raman college, ଆମର IHM Bhubaneswar, Centurion university ଏବଂ ଅଦର ପାର୍ଟନର୍ସମାନଙ୍କୁ। ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ସହଭାଗିତା ଯୋଗୁଁ ଏହା ସମ୍ଭବ ହେଇଛି। ଆମ ଓଡ଼ିଶାର 15 ଜଣ ପାର୍ଟିସିପେଟ୍ ସେଥିରେ ସଫଳ ହେଇଥିଲେ ଭାଗ ନେବା ପାଇଁ ଏବଂ ଦୁଇ ଜଣ ସେଥିରୁ ବିଜେତା ହେଇଥିଲେ। ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆମର ବ୍ରୋଞ୍ଜ ମେଡ଼ାଲ ଯିଏ ପାଇଛନ୍ତି ତାଙ୍କୁ, ଅମରେଶ ସାହୁଙ୍କୁ ସହାୟତା ରାଶି 25 ଲକ୍ଷର ପ୍ରଦାନ କରାଗଲା ଏବଂ ଗେଡେଲା ଅଖିଲଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ପ୍ରଦାନ କରାଗଲା। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଦକ୍ଷତା ପୁରସ୍କାର ବା CM Aspire scheme ଅଛି, ସେଇ ସ୍କିମ୍ ମାଧ୍ୟମରେ ତାଙ୍କୁ ପୁରସ୍କାର କରାଗଲା। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ସମସ୍ତଙ୍କୁ ଧନ୍ୟବାଦ।
ଆସୁଛି କି 2022 ମସିହାରେ ପାଇଥିଲେ ଗୋଟେ ପିଲା, କିନ୍ତୁ ତାକୁ ପ୍ରାଇଜ୍ ମନି ଏପର୍ଯ୍ୟନ୍ତ ମିଳିନାହିଁ। ସେ ବାରମ୍ବାର ଚିଠି ଲେଖୁଛନ୍ତି। ପୂର୍ବ ସରକାର ସମୟରେ ଏଇଟା
ଦେଖନ୍ତୁ, ସେ ତ ପୂର୍ବ ସରକାର ସମୟର କଥା। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି। ସେ ବିଷୟରେ କ'ଣ ହେଇଛି, ତାକୁ ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଆପଣଙ୍କୁ ଜଣାଇବୁ।
ଜେଏସଡବ୍ଲ୍ୟୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି ଯେ ଓଡ଼ିଶା ସାରି ବିବାଦ ହେଉଛି।
40,000 କୋଟି ଟଙ୍କା ମହାରାଷ୍ଟ୍ର।
ଦେଖନ୍ତୁ, ସେଭଳି କୌଣସି ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ହେଇନାହିଁ, କିନ୍ତୁ ନିବେଶକମାନେ ତାଙ୍କ ମୁତାବକ ନିବେଶ କରନ୍ତି। ବିଭିନ୍ନ କାରଣରୁ ଏବଂ ବିଭିନ୍ନ ପରମିସନ୍ କତୁରୁ ଆରମ୍ଭ କରି ଶିଳ୍ପ ଆରମ୍ଭ ହେବା ପାଇଁ ବିଳମ୍ବ ହୋଇଥାଏ। ତେଣୁ JSW EV ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା JSW EV ସହିତ ଚାଲିଥିଲା। ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ୍ ଆସିନାହିଁ ଯେ ସେ ସିଫ୍ଟ ହେଇଯିବ। ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି। ଆପଣଙ୍କୁ ଆଗକୁ ଜଣାଇ ଦିଆଯିବ ଯାହା।
ଆଲୋଚନା ହେଇଛି ସାର୍, କିଛି କରାହେଇଛି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ତତ୍ପର ଅଛନ୍ତି। ଆପଣ ଦେଖିଥିବେ, 100 ଦିନ ଭିତରେ ଆମ ସରକାର 45,000 ଟଙ୍କା, 45,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ 100 ଦିନ ଭିତରେ ସଫଳ ହେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତ କିଛି ଦିନ ତଳେ ଏ ଶିଳ୍ପକୁ ସବୁ ଅନୁମୋଦନ ଦିଆଯାଇଛି। 26ଟି ଶିଳ୍ପ ଏବଂ ବିଭିନ୍ନ ପ୍ରକାର ଶିଳ୍ପ, ସେ କେମିକାଲ ଇଣ୍ଡଷ୍ଟ୍ରି ହେଉ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ହେଉ, ଆମର ଷ୍ଟିଲ୍ ପାଇପ୍ ହେଉ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିକି ଅନୁମୋଦନ ଦିଆଯାଇଛି। ପାଖାପାଖି 45,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ସରକାର ପୁରା ତତ୍ପର ଅଛି ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ।
ସାର୍, ଆଲୋଚନା ଚାଲିଛି ବୋଲି ଆମେ କହିପାରିବା ବର୍ତ୍ତମାନ JSW?
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଯେତେବେଳେ ଯାହା ନିର୍ଣ୍ଣୟ ହେବ, ଆପଣମାନଙ୍କୁ ସେତେବେଳେ ତଥ୍ୟ ଦିଆଯିବ।